କିଏ ନେବ ଶ୍ରେୟ? ବିନ୍ଦୁସାଗର ପ୍ରକଳ୍ପର ଶ୍ରେୟ ନେବାକୁ ନେଇ ଜୋର ଧରିଲା ରାଜନୀତି। ଉଦ୍ଘାଟନୀ କାର୍ଯ୍ୟକ୍ରମ ସଭାରେ ମୁହାଁମୁହିଁ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସାଂସଦ ଅପରାଜିତା କହିଛନ୍ତି, ବିନ୍ଦୁସାଗର ସ୍ୱଚ୍ଛତା ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ। ଭୁବନେଶ୍ୱରରେ ଆହୁରି ଅନେକ ପୁଷ୍କରିଣୀର ନବୀକରଣ ଦିଗରେ ଆଖିଦୃଶିଆ କାମ ହୋଇନଥିବା ସାଂସଦ କହିଛନ୍ତି। ସାଂସଦଙ୍କ ଅଭିଭାଷଣ ପରେ ଜବାବ ରଖିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଏକାମ୍ର ଯୋଜନା ଯୋଗୁଁ ଏହା ସମ୍ଭବ ହୋଇଛି। ଭୁବନେଶ୍ୱରରେ ଥିବା ତୀର୍ଥ ପୁଷ୍କରିଣୀର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 କୋଟି ଟଙ୍କା ଦେଇଥିବା କହିଥିଲେ ମନ୍ତ୍ରୀ। କେବଳ ସେତିକି ନୁହେଁ, କାର୍ଯ୍ୟକ୍ରମ ଆରମ୍ଭ ବେଳେ ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଇଥିବା ବେଳେ ବିଜେପି କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦର ନାରା ଦେଇଥିଲେ।
ବହୁତ ପୁରୁଣା ସ୍ୱପ୍ନ। ଯେତେବେଳେ ସ୍ୱଚ୍ଛ କଥା ଉଠିଲା, ଯେତେବେଳେ ସ୍ୱଚ୍ଛ ଶବ୍ଦ କହିଲି, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ମନେ ପଡ଼ିଯାଉଛି। ଏଇ ଯେ କାମ ହଉଛି ବିନ୍ଦୁ ସାଗର ସ୍ୱଚ୍ଛତା ଅଭିଯାନ, ଏଟା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଆଇଓସି ଆଉ ଆଇସିଟି ହାତକୁ ନେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାରଙ୍କୁ, ତାଙ୍କର ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ ର ସାହାଯ୍ୟ ନେଇକି ତାଙ୍କ ମାଧ୍ୟମରେ ଏଇ କାମଟା କରାଯିବ। ମୁଁ ଅନୁରୋଧ କରିବି, ଏଇ ଯେ ବିନ୍ଦୁସାଗରର ଜଳାଶୟର ସ୍ୱଚ୍ଛତାର କାର୍ଯ୍ୟ, ଏଟା 4 ମାସରେ ସାରି ଦିଅନ୍ତୁ। ମତେ କୁହାଯାଇଛି 4 ମାସ ଲାଗିବ। ଆମେ ସବୁ କାମ, ଯୋଉ କାମ ହାତକୁ ନେବା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଉ ଆଉ ଆମେ ଦେଖିବାକୁ ଚାହୁଁଛୁ କାମ। We have to see, we have to believe. Seeing is believing. ଆମେ ଯଦି ଦେଖିବା, ତାହେଲେ ଆମେ ବିଶ୍ୱାସ କରିବା। କହିଲେ କେବଳ ହବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା, ଯୋଉ କଥା ସାଂସଦ କହୁଥିଲେ, 6 କୋଟି ଟଙ୍କା ଦେଇଥିଲେ ଟୁରିଜମ ଇଏରୁ। 3 କୋଟି ଟଙ୍କାର ପାଇପ୍ ପଡ଼ିକିରି ଭୁଆଶୁଣି ପର୍ଯ୍ୟନ୍ତ ଆସିଛି, 59 ନମ୍ବର ୱାର୍ଡ। 3 କୋଟି ଟଙ୍କାର ପାଇପ୍ ବର୍ତ୍ତମାନ ନୂଆ ମାର୍କେଟ କମ୍ପ୍ଲେକ୍ସ ପାଖରେ ଆସିକିରି ଏଇଠି ଦୟା ନଦୀରୁ ପାଣି ପଡ଼ିବ। ସେ ପାଣି ପଡ଼ିଲେ ଡକ୍ଟର ପଣ୍ଡିତଙ୍କ ଏରେସନ କାର୍ଯ୍ୟକ୍ରମ ହେବ। ପାଣି ଆସିବା ଦରକାର। ଏଇଟା ବି ମାନ୍ୟବର ସାଂସଦ ଜାଣିବା ଉଚିତ। ଏବଂ ଏଇ ଯେତେ ଗୁଡ଼ିଏ ପୋଖରୀ, ଖାଲି କହିଦଉଛି, ଗୋଦାବରୀ କୁଣ୍ଡ, କୋଟିତୀର୍ଥ ଟିଙ୍ଗ ପୋଖରୀ, ଗଙ୍ଗା ଯମୁନା କୋଉ କଥା କହୁଥିଲେ, ଦେବୀ ପାଦହରା, ଗୋଡ଼ି ପୋଖରୀ, ପାପନାଶିନୀ, କେଦାର ଗୌରୀ, ଇଏ ସବୁ ଲିଙ୍ଗରାଜ ଆକ୍ଟରେ ତାର ମେଣ୍ଟେନାନ୍ସ ରହିବ।